ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭା। କୋଭିଡ୍ ପାଇଁ ବଦଳିଲା ନିୟମ। ଘରେ ବସି ଅଧିବେଶନରେ ଭାଗ ନେଇପାରିବେ ବିଧାୟକ। ସବୁକିଛି ଡିଜିଟାଲ ମାଧ୍ୟମରେ ହେବ। କେବଳ ହେବ ନାହିଁ ପ୍ରଶ୍ନକାଳ। ଏଥର ଘରେ ବସି ବିଧାନସଭା ଅଧିବେଶନରେ ଭାଗ ନେଇପାରିବେ ବିଧାୟକ। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ ଏବଂ କଲିଂ ଆଟେନସନରେ ଭାଗ ନେଇପାରିବେ। ଏଥିପାଇଁ ଆଗ୍ରହୀ ବିଧାୟକ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇବେ। ଏହାଛଡ଼ା ଜିଲ୍ଲା ମୁଖ୍ୟାଳୟ ଏବଂ ଓକାକରେ ଭିଡିଓ କନଫରେନ୍ସିଂ ଜରିଆରେ ବସିବାର ବ୍ୟବସ୍ଥା କରାଯାଇଛି। ବିଧାନସଭା ଭିତରେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବା ସହ ଦର୍ଶକ ଗ୍ୟାଲେରୀରେ ମଧ୍ୟ କରାଯାଇଛି ବିଧାୟକଙ୍କ ବସିବା ବ୍ୟବସ୍ଥା। କରୋନା ପାଇଁ ପ୍ରଥମ ଥର ଲାଗି ବିଧାୟକଙ୍କ ଆସନ ସମ୍ମୁଖରେ ସିଲ୍ଡ ଗ୍ଲାସ୍ ଲଗାଯାଇଛି।
ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ।
କ୍ୱେଶ୍ଚିନ୍ ଆୱାର ହେବ?
Question hour only unstar question ହେବ, ଷ୍ଟାର କ୍ୱେଶ୍ଚିନ୍ ହେବନି। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି।
ତେବେ ପ୍ରଶ୍ନକାଳ ବାତିଲ କରାଯାଇଥିବାରୁ ସେ ସମୟରେ କ'ଣ ହେବ ସେ ନେଇ ବାଚସ୍ପତି ସ୍ପଷ୍ଟ କରିବାକୁ ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପଟେ କଂଗ୍ରେସ ଗୃହରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ଦାବି କରିବ। ଶାସକ ବିଜେଡି କହିଛି, ସଂସଦୀୟ ନିୟମ ଅନୁସାରେ ଗୃହ ଚଳାଇବାର ବ୍ୟବସ୍ଥା କରାଯାଇଛି।
ଆଗ ସର୍ବଦଳୀୟ ବୈଠକ ଡାକିଛନ୍ତି, ସେ ବୈଠକରେ ଆଗ ପ୍ରସ୍ତାବ ରଖନ୍ତୁ। ପ୍ରଶ୍ନକାଳ ସମୟରେ କ'ଣ କରିବେ? ପ୍ରଶ୍ନକାଳ ପରେ ଜିରୋ ଆୱାର ଯିବ, ତାପରେ ସବଜେକ୍ଟକୁ ଯିବେ। ତ ସେ ଜିରୋ ପ୍ରଶ୍ନକାଳଟା କ'ଣ କରିବେ? ଯେଉଁ ରିଟର୍ନ ତ ସେଇଟା ଘରକୁ ଯିବ। ତେଣୁ ସେଇଟା ଆମେ ପଚାରିବୁ ଏବଂ ତାଙ୍କ ପ୍ରସ୍ତାବ ରଖିଲା ପରେ ଆଲୋଚନା ହେବ, ଆଲୋଚନା ହେଲା ପରେ କଥାବାର୍ତ୍ତା ହେବ ଆମେ ତାଙ୍କର।
ହେଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜଣେ ଜଣେ ବି ହଉ ସବୁର ଏବଂ ଜଣେ ଜଣେ ପ୍ରିଣ୍ଟ ମିଡ଼ିଆକୁ ଡକାଯାଉ ଏବଂ ତାପରେ ଜିରୋ ଆୱାର ହଉ, ଆଡ଼ଜର୍ନମେଣ୍ଟ ମୋସନ୍ ହଉ, କଲିଂ ଆଟେନସନ୍ ହଉ, ସରକାରୀ ବିଲ୍ ହଉ, ଯେଉଁ ଭଳିଆ rule procedure and conduct of business ବିଧାନସଭାର ବିଧିରେ ଅଛି, ସବୁଭଳି ଭାବରେ ହଉ।
ସର୍ବଦଳୀୟ ବୈଠକ ଡାକିଛନ୍ତି, ବିରୋଧୀ ଦଳମାନଙ୍କ ତରଫରୁ ଦାବି ହେଉଥିଲା। ଏ ସଂକ୍ରାନ୍ତରେ କ'ଣ କ'ଣ ହେବ ଆଲୋଚନା କରିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଜନେସ୍ ଆଡ଼ଭାଇଜରୀ କମିଟି ବସିବ ଏବଂ ଲୋକସଭାର ଯେଉଁ ଗାଇଡ଼ଲାଇନ୍ ତାକୁ ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନୁସରଣ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ, ଲୋକପ୍ରତିନିଧିମାନଙ୍କର ସ୍ୱାସ୍ଥ୍ୟ, ଇଏ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସାମାଜିକ ଦୂରତା ସହିତ ଅଧିବେଶନ ଚଳାଇବା ପାଇଁ 145ଟି ଆସନ ବ୍ୟବସ୍ଥା କରାଯାଇଛି। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏଥର ଅଧିବେଶନ ପାଇଁ ସବୁ ଗଣମାଧ୍ୟମର ଗୋଟିଏ ଲେଖାଏଁ ଟିମ୍କୁ ଅନୁମତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।